ଜିଏସଟି ସଞ୍ଚୟ ଉତ୍ସବ ଆରମ୍ଭ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ରୋଟି, କପଡ଼ା, ମକାନ ସବୁଥିରେ ମିଳିବ ଫାଇଦା। ମଧ୍ୟବିତ୍ତଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସ୍ୱାସ୍ଥ୍ୟ ବୀମା ଏବଂ ଜୀବନ ବୀମା ଉପରେ ଜିରୋ ଜିଏସଟି। ରାଜ୍ୟ ବିଜେପି କହିଲା ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ପ୍ରସଙ୍ଗ ବଦଳିଲା କିନ୍ତୁ ଅଚଳ ବିଧାନସଭା। ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବି ସମାନ ଚିତ୍ର। ବିରୋଧୀଙ୍କ ହଙ୍ଗାମାରେ ଆଜି ପ୍ରଥମାର୍ଦ୍ଧ ଚାଲିପାରିଲାନି। ସେପଟେ ଅଗ୍ରାହ୍ୟ ହେଲା କଂଗ୍ରେସର ଅନାସ୍ଥା ପ୍ରସ୍ତାବ। ଗୃହ ବାହାରେ ଦେଲେ ଧାରଣା। ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କରିଥିଲେ ବଳଙ୍ଗା ପୀଡ଼ିତା। ବିଧାନସଭାରେ ବଡ଼ ଖୁଲାସା କଲେ ମୁଖ୍ୟମନ୍ତ୍ରୀ। କହିଲେ ନିଜ ଜମାନବନ୍ଦୀରେ ପ୍ରକାଶ କରିଥିଲେ ପୀଡ଼ିତା। ଗୃହରେ ଆସିଲା ତଥ୍ୟ, 14 ମାସରେ ରୁଜୁ ହୋଇଛି 37,000ରୁ ଅଧିକ ନାରୀ ନିର୍ଯାତନା ମାମଲା। ସରଗରମ ନୂଆପଡ଼ା ରାଜନୀତି। କେଉଁ ପଟକୁ ଢଳିବେ ଢୋଲକିଆଙ୍କ ପରିବାର ରହିଛି ନଜର। ପରିବାରରୁ ଜଣଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଓ ବିଜେପିର ରଣନୀତି। ମୁଖ୍ୟମନ୍ତ୍ରୀ କହିଲେ ନୂଆପଡ଼ା ଦାୟିତ୍ୱ ମୋର। ସେପଟେ ନବୀନ କହିଲେ ପୂରଣ କରିବୁ ରାଜେନ୍ଦ୍ରଙ୍କ ସ୍ୱପ୍ନ। କାଲି ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର ହେବ ମହାପ୍ରଭୁଙ୍କ ରତ୍ନ ଅଳଙ୍କାର। ସକାଳ 10ଟାରୁ ପ୍ରକ୍ରିୟା ଆରମ୍ଭ, ଶେଷ ହେବା ଯାଏ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଉତ୍ତର ଦ୍ୱାର ଦେଇ ଆନନ୍ଦ ବଜାର ଯାଇପାରିବେ ଭକ୍ତ। ଶ୍ରୀମନ୍ଦିରରେ ରହିବ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଏବଂ କୁଳଡିହା ଅଭୟାରଣ୍ୟ ହେବ ସୁରକ୍ଷିତ, ସାବାଡ଼ ହେବେ ଶିକାରୀ ଓ ମାଫିଆ। ଘଞ୍ଚ ଜଙ୍ଗଲରେ କମ୍ବିଂ ଅପରେସନ କରୁଛନ୍ତି ସଶସ୍ତ୍ର ବନ କର୍ମଚାରୀ। 100 କିଲୋମିଟର ଚାଲି ଚାଲି ପାଟ୍ରୋଲିଂ କରିବେ ସବୁଜ ବାହିନୀ। ଶିକାରୀଙ୍କ ଗତିବିଧି ଉପରେ ନଜର ରଖିବେ ନିଜେ ଡିଏଫ୍ଓ।